ଓଡ଼ିଆ ଫିଲ୍ମକୁ ଦର୍ଶକଙ୍କର ପୁଣି ଭଲ ପାଇବା ମିଳୁଛି, ଯାହାକୁ ଧ୍ୟାନରେ ରଖି ଫିଲ୍ମ ମେକର୍ସ ନୂଆ ନୂଆ କାହାଣୀକୁ ନେଇ ବଡ଼ ପରଦାକୁ ଫେରିଛନ୍ତି। ଏହି ଧାରାରେ ଜୀ ସାର୍ଥକ ପୁଣି ନେଇ ଆସିଛି ଏକ ନୂଆ ଫିଲ୍ମ। ସୋମନାଥ ଫିଲ୍ମସ୍ ବ୍ୟାନରରେ ସୁନୀଲ ପଟ୍ଟନାୟକଙ୍କ ପ୍ରଯୋଜିତ ଫିଲ୍ମ ଖୁବ୍ ଶୀଘ୍ର ଟିଭି ପରଦାରେ ମୁକ୍ତିଲାଭ କରିବାକୁ ଯାଉଛି। ପାରିକରିବେ ଭୋଳା ଶଙ୍କର ୩ ଆସନ୍ତା ରବିବାର ସନ୍ଧ୍ୟା ୬:୩୦ରେ କେବଳ ଜୀ ସାର୍ଥକରେ। ଫିଲ୍ମର କାହାଣୀ ଖୁବ୍ ଭିନ୍ନ ରହିବା ସହିତ ରୁଚିକର ମଧ୍ୟ ରହିଛି। ଶ୍ରାବଣ ପୂର୍ଣ୍ଣିମାର ପବିତ୍ର ଦିନରେ ଶଙ୍କର ନାମରେ ଜଣେ ଶିଶୁ ଗାଁର ଶିବ ମନ୍ଦିର ବାହାରେ ଚେତାଶୂନ୍ୟ ଅବସ୍ଥାରେ ମିଳେ। ଗାଁ ଲୋକଙ୍କ ଭଲ ପାଇବା ଦ୍ୱାରା ବଡ଼ ହୋଇ ସେ ମନ୍ଦିରର ସୁରକ୍ଷାକର୍ତ୍ତା ଭାବରେ ପରିଣତ ହୁଏ। ଗାଁ ମନ୍ଦିରରେ ରହିଥିବା ଏକ ଦିବ୍ୟମଣି, ଯାହାକୁ ହାତେଇବାକୁ ପରାଶର ନାମକ ଜଣେ ତନ୍ତ୍ର ମନ୍ତ୍ର ସାଧକ ନିଜର ଅହରହ ଚେଷ୍ଟା ଜାରି ରଖିଥାଏ। କିନ୍ତୁ ସବୁ ଯୋଜନା ଶଙ୍କର ଥାଉ ଥାଉ ବିଫଳ ହୁଏ। ଶେଷରେ ଅଖଣ୍ଡ କୁଚକ୍ରାନ୍ତ କରି କଳା ଯାଦୁର ପ୍ରୟୋଗ କରି ଶଙ୍କର ଏକ ତନ୍ତ୍ରମନ୍ତ୍ର ସାଧକ ବୋଲି ଗାଁ ଲୋକଙ୍କୁ ଜଣାଏ ଓ ଗାଁରୁ ବିଦା କରିଦିଏ। କିଛି ବର୍ଷ ପରେ ପୁଣି ଅଖଣ୍ଡ ମଣି ଚୋରି କରିବାର ଯୋଜନା ସମୟରେ ପୁଣି ଫେରିଆସେ ଶଙ୍କର। ତେବେ ଶଙ୍କର କ'ଣ ତାକୁ ରୋକିପାରିବ? ଶଙ୍କରକୁ ଏହି କାମ ପାଇଁ କେତେ କଠିନ ପରିଶ୍ରମ କରିବାକୁ ପଡୁଛି ଓ ଶେଷରେ କ'ଣ ହେଉଛି, ଫିଲ୍ମ ମାଧ୍ୟମରେ ଜାଣିବାକୁ ପାଇବେ ଦର୍ଶକ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣମାନଙ୍କର ଆଶୀର୍ବାଦ ସଙ୍ଗୀତ ନିର୍ଦ୍ଦେଶକ ବୈଦ୍ୟନାଥ ଦାସ। ଆଜି ଆମର ପରୀକ୍ଷା ପାରିକରିବେ ଭୋଳା ଶଙ୍କର 3। 1 ଆଉ 2ରେ ମୁଁ ନଥିଲି, ଯାହା ହଉ ମୋର ଭାଗ୍ୟରେ 3 ନମ୍ବର ପଡ଼ିଛି, ତେଣୁ ମୁଁ ନିଜକୁ ବହୁତ ଖୁସି ମନେ କରୁଛି। ଆଉ ଜୀ ସାର୍ଥକ ଫିଲ୍ମସର ଗୋଟେ ପରେ ଗୋଟେ ମୋତେ ସୁଯୋଗ ଦେଇ ଚାଲିଛନ୍ତି, ନିହାତି ତାଙ୍କ ପାଖରେ ମୁଁ ଋଣୀ ରହିବି। ବିଶେଷ କରି ତନ୍ମୟ ବାବୁ ବାର ବାର ଗୀତ କେମିତି ହେବ କ'ଣ ବୁଝନ୍ତି, ଅନ୍ୟ ସମସ୍ତେ ମଧ୍ୟ ତାଙ୍କ ପାଖରେ ଋଣୀ ରହିବି। ତାପରେ ମୋ ଡିରେକ୍ଟର ବାପି ବାବୁ ସବୁବେଳେ ମୋତେ ଖୋଜିଥାନ୍ତି, ଛୋଟ କାମ ହଉ ବଡ଼ କାମ ହଉ, ତେଣୁ ତାକୁ ମଧ୍ୟ ଯେତେ ଧନ୍ୟବାଦ ଜ୍ଞାପନ କଲେ କମ୍ ହେବ।
ବିଗତ ବର୍ଷ ଏପ୍ରିଲ ମାସରେ ମୁକ୍ତିଲାଭ କରିଥିଲା ଭୋଳାଶଙ୍କର 2। ଆଉ ସୌଭାଗ୍ୟକ୍ରମେ ତାକୁ ବି ଲେଖିବାର ସୁଯୋଗ ମୋତେ ମିଳିଥିଲା। ଆଉ ମୋର ସୌଭାଗ୍ୟ ଯେ ଭୋଳାଶଙ୍କର 3 ଯାହା ଏବେ ମୁକ୍ତିଲାଭ କରିବାକୁ ଯାଉଛି, ଆସନ୍ତା ରବିବାର ସନ୍ଧ୍ୟାରେ ପ୍ରସାରିତ ହେବାକୁ ଯାଉଛି ଜୀ ସାର୍ଥକରେ, ତାକୁ ବି ଲେଖିବାର ସୁଯୋଗ ଆଉ ସୌଭାଗ୍ୟ ମୋତେ ମିଳିଛି। ଏ କାହାଣୀରେ ଆମେ ଚେଷ୍ଟା କରିଛୁ କେବଳ ଭକ୍ତ ଆଉ ଭଗବାନଙ୍କର ଗୋଟେ ସମ୍ପର୍କ ଆଉ ଭଗବାନଙ୍କର ଭକ୍ତ ପ୍ରତି ଦୟା, ଏମିତି ଗୋଟେ ଭଗବାନଙ୍କ କୃପାର କାହାଣୀ ଆପଣମାନଙ୍କୁ ଭେଟି ଦେବା ପାଇଁ, ଯାହା ଭିତରେ କାଉଡ଼ି ଯାତ୍ରାର କଥା ଅଛି, ଯାହା ଭିତରେ ନାୟକ ନାୟକର ଭକ୍ତି ଏବଂ ଯେମିତି ଆମେ ଆମ କାହାଣୀରେ ଆଇମା କାହାଣୀରେ ଶୁଣିଥାଉ ତନ୍ତ୍ର ମନ୍ତ୍ରର କଥା, ଏ ସବୁ କଥା ଏ ସିନେମା ଭିତରେ ଅଛି। ଯଦି ମୁଁ କହିବି ଯେ 7ରୁ 70 ସବୁ ଦର୍ଶକଙ୍କ ପାଇଁ ଭରପୁର ମନୋରଞ୍ଜନର ଖୋରାକ ଏ ସିନେମା ଭିତରେ ଅଛି।
ମହାଦେବ। ପାରିକରିବେ ଭୋଳାଶଙ୍କର ପାର୍ଟ 1 ପାର୍ଟ 2ର ଏତେ ସାରା ସଫଳତା ପରେ, ଏତେ ଭଲ ପାଇବା ଆପଣଙ୍କଠୁ ପାଇବା ପରେ ଆପଣମାନଙ୍କ ସାମ୍ନାକୁ ଆସିବାକୁ ଯାଉଛି ପାରିକରିବେ ଭୋଳାଶଙ୍କର 3, ଯେଉଁଥିରେ କି ଶିବଙ୍କ ଭକ୍ତିଭାବ, ଶିବଙ୍କ ମହିମା ଏବଂ ଷଡ଼ଯନ୍ତ୍ରର କେମିତି ଏ ସବୁକୁ ସାମ୍ନା କରି ଶଙ୍କର ଆଗକୁ ଯାଉଛି ଏବଂ ଶେଷରେ ସଫଳତା ପାଉଛି, ଏ ସବୁକୁ ନେଇକି ଆପଣମାନଙ୍କ ଟିଭି ସ୍କ୍ରିନ୍ ଆଗରେ ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବାକୁ ଯାଉଛି ଏଇ ସେପ୍ଟେମ୍ବର ୮ ତାରିଖ ସନ୍ଧ୍ୟା ୬:୩୦ ବେଳେ ପାରିକରିବେ ଭୋଳାଶଙ୍କର ପାର୍ଟ 3, କେବଳ ଜୀ ସାର୍ଥକରେ।
ଫିଲ୍ମରେ ମୁଖ୍ୟ ଅଭିନେତା ରହିଛନ୍ତି ରାଜ ରାଜେଶ। ତାଙ୍କ ସହିତ ମୌମିତା, ବାଦଲ ମହାନ୍ତି, ରବି ମିଶ୍ର ଓ ଉଦିତ ଗୁରୁ, ବ୍ରଜ ସିଂ ପ୍ରମୁଖ ରହିଛନ୍ତି। ଫିଲ୍ମର କାହାଣୀ ଓ ସଂଳାପ ରଚନା କରିଛନ୍ତି ପ୍ରିୟବ୍ରତ ପଣ୍ଡା। ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ମୃତ୍ୟୁଞ୍ଜୟ ସାହୁ। ସଙ୍ଗୀତ ନିର୍ଦ୍ଦେଶନାରେ ରହିଛନ୍ତି ବୈଦ୍ୟନାଥ ଦାସ। ଗୀତକୁ ଲେଖିଛନ୍ତି ଡକ୍ଟର ନିର୍ମଳ ନାୟକ। ଗୀତଗୁଡ଼ିକୁ କଣ୍ଠଦାନ କରିଛନ୍ତି ଅସୀମା ପଣ୍ଡା, ଗୌରବ ଆନନ୍ଦ ଓ ବୈଭବ ପୃଷ୍ଟି। ଜୀ ସାର୍ଥକର ଚିଫ୍ ଚ୍ୟାନେଲ ଅଫିସର ପ୍ରତୀକ ସିଲ୍ କହିଛନ୍ତି, ଓଡ଼ିଆ ଦର୍ଶକଙ୍କ ମନକୁ ଛୁଇଁବା ପରି କାହାଣୀ ହୋଇଛି, ତେଣୁ ଆଗ ଭଳି ଦର୍ଶକ ଏହି ଫିଲ୍ମକୁ ଉପଭୋଗ କରିବେ ଓ ଭଲ ପାଇବା ମଧ୍ୟ ଦେବେ ବୋଲି ମୋର ଆଶା ଓ ବିଶ୍ୱାସ।
ନମସ୍କାର। ଜୀ ସାର୍ଥକ ଫିଲ୍ମସର ଏଇଟା ପାରିକରିବେ ଭୋଳାଶଙ୍କର ପାର୍ଟ 3। 1, 2କୁ ଦର୍ଶକମାନଙ୍କର ଅଦ୍ଭୁତପୂର୍ବ ଭଲ ପାଇବା ଏବଂ ଆଶୀର୍ବାଦ ମିଳିଥିଲା, ସେଥିପାଇଁ ଇଏ ତୃତୀୟ ପ୍ରୟାସ। ଜୀ ସାର୍ଥକ ସହିତ ଯେତୋଟି ସିନେମା ମୁଁ କରିଛି, ପ୍ରାୟ ସବୁ ସିନେମାକୁ ଦର୍ଶକମାନଙ୍କର ବହୁତ ଭଲ ପାଇବା ମିଳିଛି। ସେଥିପାଇଁ ଭୋଳାଶଙ୍କର 3 ଇଏ ଆଉ ଟିକେ ଦାୟିତ୍ୱ ବଢ଼େଇଲା।
ମହାଦେବଙ୍କ କୃପାରୁ ଜୀ ସାର୍ଥକର ପ୍ରଯୋଜନାରେ, ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ସାହୁଙ୍କର ଯୋଜନାରେ ତୃତୀୟ ବାର ପାରିକରିବେ ଭୋଳାଶଙ୍କର 3।
ରିଲିଜ୍ ହେବାକୁ ଯାଉଛି। ଏଇଟା ଓଡ଼ିଶାରେ ପ୍ରଥମ ପାର୍ଟ 3। ଆଉ ଦର୍ଶକଙ୍କୁ ଏତେ ଭଲ ଲାଗିଲା, ଯେଉଁ ଡିମାଣ୍ଡ ରହିଲା, TRP ବହୁତ ବଢ଼ିଲା ଏବଂ ବହୁତ ଦେଖିଲେ ବୋଲି ପ୍ରମାଣ ମିଳିଲା। ସେଥିପାଇଁ ଏମାନେ ପାରିକରିବେ ଭୋଳା ଶଙ୍କର 3 ନିର୍ମାଣ କରିଛନ୍ତି। ସେଥିରେ ମୁଁ ଗୋଟେ ସୁଯୋଗ ପାଇଛି ଏବଂ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି ଯେ ତିନୋଟି ସିନେମା ଭିତରେ ମୁଁ ଦୁଇଟା ସିନେମାରେ ଅଛି। ଆଉ ଏଇ ଯେଉଁ ସିନେମାଟି ମୁଁ କରିଛି, ମୋ ଯେଉଁ ଚରିତ୍ର ଗୋଟିଏ ତାନ୍ତ୍ରିକ କହିଲେ ଚଳିବ ଏବଂ ସେ ଯେଉଁ ଗେଟଅପ୍ଟି ଗୋଟେ ନିଆରା ଗେଟଅପ୍ଟି, ମୋ ଜୀବନରେ ମଧ୍ୟ ମୁଁ ଗେଟଅପ୍ ନେଇନଥିଲି। ଆଉ କଷ୍ଟ ଥିଲା ଏଇଆ, ମାନେ ଦୀର୍ଘ 8 ଘଣ୍ଟା 9 ଘଣ୍ଟା କାଳ ଗୋଟେ ଆଖି ବନ୍ଦ କରି ମୁଁ ସୁଟିଂ କରିଛି। ଏଇଟା ଜୀବନ ସାରା ମୁଁ ଭୁଲି ପାରିବିନି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଉଦିତ ଗୁରୁ। ପାରିକରିବେ ଭୋଳା ଶଙ୍କର ଏଇ ସିନେମାଟିକୁ ଆପଣ ବହୁତ ଭଲ ପାଇବା ଦେଇଥିଲେ। ତେଣୁ ପାର୍ଟ 1 ହେଲା, ପାର୍ଟ 2 ହେଲା, ଏବେ ଆପଣଙ୍କ ଭଲ ପାଇବା ପାଇଁ ପାର୍ଟ 3 ବି ଆସୁଛି ସେପ୍ଟେମ୍ବର 8 ତାରିଖ, ମାନେ ଗଣେଶ ପୂଜା ଦିନ। ଏ ସିନେମାରେ ଆପଣ ଭକ୍ତି, ଶକ୍ତି, ଗୋଟେ ଷଡ଼ଯନ୍ତ୍ରର ଗୋଟେ ଆଧ୍ୟାତ୍ମିକ ଚେତନା ପାଇବେ, ଯେଉଁଟାକି ଆପଣଙ୍କୁ ନିହାତି ଭଲ ଲାଗିବ। ତ ଆପଣ ଯେମିତି ପାର୍ଟ 1, ପାର୍ଟ 2କୁ ଭଲ ପାଇବା ଦେଇଥିଲେ, ମୋର ବିଶ୍ୱାସ ଆପଣ ସେମିତି ଜୀ ସାର୍ଥକରେ ଦେବାକୁ ଯାଉଥିବା ପାରିକରିବେ ଭୋଳା ଶଙ୍କର 3 ଦେଖିବାକୁ ଭୁଲିବେନି।
ନମସ୍କାର, ମୋ ନାଁ ମମିତା ଦାସ। ପାରିକରିବେ ଭୋଳା ଶଙ୍କର ପାର୍ଟ 1 ଆଉ 2କୁ ଏତେ ଭଲ ପାଇବା ଦେଲେ ଆପଣ ଦର୍ଶକମାନେ, ସେଥିପାଇଁ ପାର୍ଟ 3 ଆସୁଛି। ଆଉ ପାର୍ଟ 3ରେ ମୋର କ୍ୟାରେକ୍ଟର ନାଁ ହେଉଛି ମାନେ ପଲ୍ଲବୀ। ମୁଁ ଆଶା କରୁଛି ମାନେ କ୍ୟାରେକ୍ଟର ଆପଣଙ୍କୁ ଭଲ ଲାଗିବ, ଯେହେତୁ ମୁଁ ମୋର 100% ଦେଇଛି ଏ କ୍ୟାରେକ୍ଟରକୁ ପ୍ଲେ କରିବାରେ। ମୋର ଫାର୍ଷ୍ଟ ପ୍ରୋଜେକ୍ଟ ଏଟା, ତ ନିଶ୍ଚିତ ଆପଣମାନଙ୍କୁ ମୁଁ ଆଶା କରୁଛି ଭଲ ଲାଗିବ। ଏଇଟା ଆମର ଗଣେଶ ପୂଜାର ଉପଲକ୍ଷେ ରବିବାର ସନ୍ଧ୍ୟା 6:30ରେ ଦବ ଟିଭିରେ, ତ ସମସ୍ତେ ଦୟାକରି ଦେଖିବେ।
Bureau report, Biswabani live,